ସ୍ୱାନୁଭୂତେଶ୍ଚ ଶାସ୍ତ୍ରସ୍ୟ ଗୁରୋଶ୍ଚୈବୈକବାକ୍ୟତା ଯସ୍ୟାଭ୍ୟାସେନ ତେନାତ୍ମା ସନ୍ତୋତେ ନାବଲୋକ୍ୟତେ। ଯୋଗାବଶିଷ୍ଟରେ ବର୍ଣ୍ଣନା କରାଯାଇଛି, ସୁଶାସ୍ତ୍ର, ଗୁରୁବାକ୍ୟ ଏବଂ ନିଜର ଅନୁଭବ, ଏହି ତିନିକୁ ଐକ୍ୟ କରି ଯେ ନିରନ୍ତର ବ୍ରହ୍ମଜ୍ଞାନ ଅଭ୍ୟାସ କରନ୍ତି, ସେ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ସୁଧୀବୃନ୍ଦେ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତମ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଆଜିର ପ୍ରସଙ୍ଗ ହେଉଛି ସ୍ତୁତି ଚିନ୍ତାମଣିର ପ୍ରଥମ ବଲିର ଷଷ୍ଠତମ ପଦଠାରୁ ଦଶମ ପଦ ପର୍ଯ୍ୟନ୍ତ ଶ୍ରବଣ କରିବା ଏବଂ ଏହାର ବ୍ୟାଖ୍ୟା କରିବାକୁ ପ୍ରୟାସ କରିବା। ଆସନ୍ତୁ, କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା। ଅବନା ମଣ୍ଡଳୁ ଜ୍ଞାନ ଖଣ୍ଡଳୁ ଆଣି ଉଡ଼ାଇଛ ବାନା, ଅନ୍ତର୍ଯାମୀ ହେଲେ ସେ ନିଶ୍ଚୟ ଜାଣିବ ଭୃତ୍ୟର ମନ କଳ୍ପନା। ହେ ଅବିନାଶୀ ବ୍ରହ୍ମ, ଆପଣ ଅବନା ମଣ୍ଡଳରୁ, ଅର୍ଥାତ୍ ଯେଉଁ ସ୍ଥାନର କୌଣସି ବର୍ଣ୍ଣନା କରାଯାଇପାରେ ନାହିଁ କିମ୍ବା କୌଣସି ବର୍ଣ୍ଣ ନାହିଁ, ସେହି ସ୍ଥାନରୁ, ଜ୍ଞାନ ଅଖଣ୍ଡଳରୁ, ଅର୍ଥାତ୍ ଜ୍ଞାନପୂର୍ଣ୍ଣ ସ୍ଥାନରୁ ବା ଜ୍ଞାନର ଶେଷ ସୀମାରୁ ମହିମାର ଧ୍ୱଜା ଆଣି ଏ ମର୍ତ୍ତ୍ୟମଣ୍ଡଳରେ ଉଡ଼ାଇ ଅଛନ୍ତି। ଆପଣ ଯେ ଅନ୍ତର୍ଯାମୀ, ଅର୍ଥାତ୍ ଅନ୍ତର୍ବାର୍ତ୍ତା ଜାଣିପାରନ୍ତି ବୋଲି ସର୍ବତ୍ର ହୁରି ପଡ଼ୁଛି। ପ୍ରଭୁ, ସତରେ ଯଦି ଆପଣ ଅନ୍ତର୍ଯାମୀ, ତାହେଲେ ଭୃତ୍ୟ ବା ଦାସର ମନର କଳ୍ପନାକୁ ନିଶ୍ଚୟ ଜାଣିପାରିବେ। ଜାଣ କେତେ ଛନ୍ଦ ଅରୂପ ଗୋବିନ୍ଦ, ଏ ସର୍ବ ତୁମ୍ଭରି ଖଣ୍ଡ। ନଟକୁଟ କରି ମାରୁଅଛ ହରି, ବିହୁଅଛ କେତେ ଦଣ୍ଡ। ପୁନଃ ଭକ୍ତ ମନରେ ସଂଶୟ କରୁଛି, ଆପଣ ତ ଅନ୍ତର୍ଯାମୀ, କିଛି ବି ଆପଣଙ୍କୁ ଅଗୋଚର ନାହିଁ। ମୋ ଦୁଃଖ କଷ୍ଟ ଆଉ ଯନ୍ତ୍ରଣା କଥା ବି ଅଛପା ନୁହେଁ ପ୍ରଭୁ। ତାହେଲେ ଆପଣ ଏତେ ଛନ୍ଦ କରି ମୋତେ ଦଣ୍ଡବିଧାନ କରୁଛନ୍ତି, ଏ କଥା ମୁଁ ବୁଝିବି ବା କିପରି? ହେ ଶୂନ୍ୟ ଦେହୀ ଅରୂପ ଗୋବିନ୍ଦ, ଏ ସମସ୍ତ ଘଟଣାର ଆପଣ ହିଁ ଖଣ୍ଡକର୍ତ୍ତା ବା ରଚୟିତା ଅଟନ୍ତି। ମୋ ପ୍ରତି ହେଉଥିବା ସବୁ ଦୁଃଖ କଷ୍ଟର ଯେ ଆପଣ ସ୍ରଷ୍ଟା, ଏ କଥା ବୁଝା ପଡ଼ୁଛି। ଆଉ ମଧ୍ୟ ଏହି ଖଣ୍ଡର ବା ଏ ସ୍ଥୂଳ ଶରୀର ରୂପୀ ରାଜ୍ୟର ଆପଣ ଅଧିକାରୀ ଅଟନ୍ତି। ତେଣୁ ନଟକୁଟ କରି, ଅର୍ଥାତ୍ ଭେଳିକି ଦେଖାଇବା ଛଳନା କରି ଆପଣ ମୋତେ ଧରି ମାରୁଛନ୍ତି ଏବଂ ନାହିଁ ନଥିବା ଅନେକ ଦଣ୍ଡବିଧାନ କରୁଛନ୍ତି। ସନ୍ତାପରେ, ଅର୍ଥାତ୍ ଦୁଃଖ ରୂପକ ଅଗ୍ନିରେ ମୋତେ ଆପଣ ଦହୁଛନ୍ତି, ଅର୍ଥାତ୍ ଦହନ କରିବା, ପୋଡ଼ି ମୋତେ ଯେତେ ସବୁ କଷଣ ଦେଉଛନ୍ତି, ତାହା ଆପଣଙ୍କୁ ଶୋଭା ଦେଉଛି କି? ଆପଣ ପରା ଭଗତ ରକ୍ଷଣ ବା ଭକ୍ତକୁ ରକ୍ଷା କରିବା ନିମିତ୍ତ ବାନା ଧାରଣ କରିଛନ୍ତି। ତାହେଲେ ଆପଣଙ୍କ ଏହି ପତିତ ପାବନ ବାନାର ଅପଯଶ ହେଉନାହିଁ କି? ମଣିମା, ଏହା କ'ଣ ଆପଣଙ୍କର ପ୍ରଭୁପଣ? ମୁଁ ଯେ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର, ଯେବେ ହେଲା ଦୋଷ ମନେ ବହିରସ, ଖଡ଼ଗେ ଛେଦ ମୋ ଶିର। ହେ ପ୍ରଭୁ ଚିନ୍ତାମଣି, ମୁଁ ଶ୍ରୀ ଛାମୁରେ ସତ୍ୟ ଏବଂ କାମନା ଶୂନ୍ୟରେ, ଅର୍ଥାତ୍ ନିଷ୍କାମରେ ଅଛି, କେବଳ ଆଉ କେବଳ ଆପଣଙ୍କ ଦାସପଣେ। ଏଥିପାଇଁ ଯଦି ମୁଁ ଅପରାଧୀ ଚୋର ବୋଲି ଆପଣ ବିବେଚନା କରୁଛନ୍ତି କିମ୍ବା ମୋର କୌଣସି କାର୍ଯ୍ୟରେ ଆପଣ ମୋତେ ଦୋଷୀ ବୋଲି ଭାବୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାହାହେଲେ ହେ ପ୍ରଭୁ, ମନରେ କ୍ରୋଧ ରଖି ଖଡ଼ଗରେ ଏ ଶିରକୁ ଛେଦନ କରନ୍ତୁ। କିନ୍ତୁ ଏମିତି ଛଳ କପଟ କରି ମୋତେ ମାୟା ମୋହରେ ଛନ୍ଦି ଆଉ ହନ୍ତସନ୍ତ ନ କରନ୍ତୁ।
ଏତେ କାଳେ ମୋତେ ବିଅଣ ଆୟତେ ଆସି ପଡ଼ିଲା ବିପତ୍ତି, ହୃଦୟର ବେଦନା କର ତୁ ଖଣ୍ଡନା ଅଲେଖ ବର୍ଣ୍ଣ ଜ୍ୟୋତି। ହେ ପ୍ରଭୁ, ଏହି ସମୟରେ ମୋର ଏହି ବିଅଣ ଆୟତେ, ଅର୍ଥାତ୍ ଆୟତ ଶୂନ୍ୟ ଅବସ୍ଥାରେ ବା ଉପାୟହୀନ ସମୟରେ ଆପଣ ଏ ଯେଉଁ ବିପତ୍ତି ବା ବିପଦ ଖଞ୍ଜି ଦେଉଛନ୍ତି, ମୁଁ ଏ ଘଡ଼ିସନ୍ଧି ବେଳାକୁ କିପରି ଅତିକ୍ରମ କରିବି? ଆପଣ ହିଁ ଏକମାତ୍ର ମୋର ସାହା ଓ ଭରସା। ତେଣୁ ଆପଣ ମୋ ଏ ହୃଦୟର ବେଦନା ବା ଦୁଃଖକୁ ଖଣ୍ଡନା ବା ନାଶ କରନ୍ତୁ। ପ୍ରଭୁ ହେ ଅଲେଖ ଅବର୍ଣ୍ଣ, ଅର୍ଥାତ୍ ବର୍ଣ୍ଣଶୂନ୍ୟ ଜ୍ୟୋତି ବା ଅଶେଷ ବର୍ଣ୍ଣଯୁକ୍ତ ଜ୍ୟୋତି, ସର୍ବାନ୍ତର୍ଯାମୀ ସ୍ୱାମୀ, ସବୁ ଜାଣି ନ ଜାଣିଲା ପରି ଆଉ ରୁହନ୍ତୁ ନାହିଁ, ନହେଲେ ମୁଁ ଏ ବିପତ୍ତିରୁ ଉଦ୍ଧାର ପାଇବି ବୋଲି ଆଶା ନାହିଁ। ଆଜିର ଏହି ଭାବଭକ୍ତିର କାର୍ଯ୍ୟକ୍ରମ ସ୍ତୁତି ଚିନ୍ତାମଣିର ବ୍ୟାଖ୍ୟାରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଶା କରୁଛି ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତତ୍ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ଆମ୍ଭେମାନେ ଦୈନନ୍ଦିନ ଅପଲୋଡ଼ କରୁଥିବା ମହିମା ଧର୍ମ ସମ୍ପର୍କିତ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପରମ ବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ। ଅଲେଖ ମହିମା ଶରଣ।